Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବରଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ବଙ୍ଗୋପସାଗରରେ ଗଭୀର ଅବପାତ ପାଲଟିଲା ଅବପାତ। ଆନ୍ଧ୍ର ଓ ଦକ୍ଷିଣ ଓଡ଼ିଶାରେ ବାତ୍ୟା ସତର୍କ ସୂଚନା ଜାରି। ଉତ୍ତର ଓ ତତ୍ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ସୃଷ୍ଟ ଲଘୁଚାପ ଅଧିକ ଘନୀଭୂତ ହୋଇ ଅବପାତ ଓ ପରେ ଗଭୀର ଅବପାତରେ ପରିଣତ ହୋଇଯାଇଥିବାରୁ ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ପାଇଁ ପାଣିପାଗ ବିଭାଗ ବାତ୍ୟା ସତର୍କ ସୂଚନା ଜାରି କରିଛି। ଗତ 6 ଘଣ୍ଟା ମଧ୍ୟରେ ବଙ୍ଗୋପସାଗରରେ ଅବପାତ ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ପଶ୍ଚିମା ଅଭିମୁଖୀ ହେବା ସହିତ ଆଜି ଭୋର 5ଟା 30 ବେଳକୁ ଉତ୍ତର ଓ ତତ୍ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଉପକୂଳ କେନ୍ଦ୍ରୀଭୂତ ହୋଇଛି। ତେବେ ଆଗାମୀ 12 ଘଣ୍ଟା ମଧ୍ୟରେ ଏହା ତୀବ୍ରତର ହୋଇ ସାମୁଦ୍ରିକ ବାତ୍ୟା ପାଲଟିବାର ସମ୍ଭାବନା ରହିଛି। ପଶ୍ଚିମା ଅଭିମୁଖୀ ହେବାର ସମ୍ଭାବନା ରହିଥିବାରୁ ସେପ୍ଟେମ୍ବର 26 ତାରିଖ, ମାନେ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଏହି ବାତ୍ୟା ବିଶାଖାପାଟଣା ଓ ଗୋପାଳପୁର ଓ କଳିଙ୍ଗପଟ୍ଟନମ ଅଞ୍ଚଳ ଦେଇ ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଉପକୂଳ ଅତିକ୍ରମ କରିପାରେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ମହାନଦୀ ମୁଣ୍ଡଳିରେ ଏନ୍ଡିଆର୍ଏଫ୍ ଟିମ୍ର ଉଦ୍ଧାର କାର୍ଯ୍ୟ ବନ୍ଦ, ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ହେବେ ନିୟୋଜିତ। ମହାନଦୀ ମୁଣ୍ଡଳିରେ ଏନ୍ଡିଆର୍ଏଫ୍ ଟିମ୍ର ଉଦ୍ଧାର କାର୍ଯ୍ୟ ବନ୍ଦ କରାଯାଇଛି। ସମ୍ଭାବ୍ୟ ବର୍ଷା ଓ ବାତ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟ ବନ୍ଦ ରଖିଛି। ସମ୍ଭାବ୍ୟ ବାତ୍ୟା ପ୍ରଭାବିତ ହେବାକୁ ରହିଥିବା ସ୍ଥାନରେ ନିୟୋଜିତ ହେବା ପାଇଁ ଏନ୍ଡିଆର୍ଏଫ୍ ଟିମ୍ ଯିବ। ତେଣୁ ମହାନଦୀରେ ଏନ୍ଡିଆର୍ଏଫ୍ ଟିମ୍ର ସର୍ଚ୍ଚ ଅପରେସନକୁ ବନ୍ଦ କରାଯାଇଛି। ତେବେ ଏଇଠାରେ ଉଲ୍ଲେଖଯୋଗ୍ୟ, ମୁଣ୍ଡଳି ବ୍ରିଜ୍ ନିକଟରେ ଫସିଥିବା ଦନ୍ତାହାତୀକୁ ଉଦ୍ଧାର ବେଳେ ଓଡ୍ରାଫ ବୋଟ୍ ଓଲଟି ଜଣଙ୍କର ଜୀବନ ଚାଲିଯାଇଛି। ଓଡ୍ରାଫ ବୋଟ୍ ଓଲଟିବା ପରେ ନିଖୋଜ ରହିଥିବା ଜଣେ ଓଡ୍ରାଫ କର୍ମଚାରୀଙ୍କୁ ଖୋଜୁଥିଲା ଏନ୍ଡିଆର୍ଏଫ୍ ଟିମ୍। ଚାରୋଟି ସ୍ଥାନରେ ଏନ୍ଡିଆର୍ଏଫ୍ ଟିମ୍ର ଆଠଟି ଟିମ୍ ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲା। ମୁଣ୍ଡଳି ସମେତ ନରାଜ, ଜୋବ୍ରା, କାଠଯୋଡ଼ି ଆଦି ସ୍ଥାନରେ ସର୍ଚ୍ଚ ଅପରେସନ ଚାଲୁଥିବା ନେଇ ସୂଚନା ଦେଇଥିଲେ ଏନ୍ଡିଆର୍ଏଫ୍ର କମାଣ୍ଡାଣ୍ଟ ବର୍ଦ୍ଧମାନ ମିଶ୍ର। ତ ପରବର୍ତ୍ତୀ ଖବରଟି ହେଉଛି, ଅକ୍ଟୋବରରେ ପୁଣି ଗ୍ରାହକଙ୍କୁ କନ୍ଦାଇବ ପେଟ୍ରୋଲ ଡିଜେଲ ଦର, ଏବେଠାରୁ ଅନୁମାନ କଲେଣି ବିଶେଷଜ୍ଞ। ପେଟ୍ରୋଲ ଓ ଡିଜେଲର ମୂଲ୍ୟ ବୃଦ୍ଧି ହେତୁ ସାଧାରଣ ଲୋକ ଯନ୍ତ୍ରଣା ଭୋଗୁଛନ୍ତି। ତେବେ ଏଭଳି ସମୟରେ ଖବର ଆସୁଛି ଯେ ଅକ୍ଟୋବରରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ଆପଣଙ୍କୁ ଆହୁରି କନ୍ଦାଇପାରେ। ବିଶ୍ୱରେ ତେଲର ଚାହିଦା ବୃଦ୍ଧି ପାଉଛି ଏବଂ ଯୋଗାଣ ହ୍ରାସ ପାଉଛି। ତେଣୁ ଏହି କାରଣରୁ ଅଶୋଧିତ ତୈଳର ମୂଲ୍ୟ ଆନ୍ତର୍ଜାତୀୟ ସ୍ତରରେ କ୍ରମାଗତ ଭାବରେ ବୃଦ୍ଧି ପାଉଛି। ନ୍ୟୁଜ୍ ଏଜେନ୍ସି ରଏଟର୍ସର ଖବର ଅନୁଯାୟୀ, ଗତ 3 ସପ୍ତାହ ଧରି ଅଶୋଧିତ ତୈଳର ମୂଲ୍ୟ କ୍ରମାଗତ ଭାବରେ ନୂତନ ଉଚ୍ଚତାକୁ ଛୁଇଁଛି। ବ୍ରେଣ୍ଟ ଅଶୋଧିତ ମୂଲ୍ୟ ବ୍ୟାରେଲ ପିଛା ପାଖାପାଖି 80 ଡଲାରକୁ ବୃଦ୍ଧି ପାଇଛି। ତେଣୁ ସେଥିପାଇଁ ବିଶେଷଜ୍ଞମାନେ କହିଛନ୍ତି ଯେ ଘରୋଇ ବଜାରରେ ପେଟ୍ରୋଲର ମୂଲ୍ୟ ଆଗାମୀ 1ରୁ 2 ସପ୍ତାହ ମଧ୍ୟରେ ଦ୍ରୁତ ଗତିରେ ବୃଦ୍ଧି ପାଇପାରେ। ବର୍ତ୍ତମାନ ଦେଶର ଅନେକ ସହରରେ ପେଟ୍ରୋଲ ମୂଲ୍ୟ ଶତକ ଛୁଇଁଛି। ତ ପରବର୍ତ୍ତୀ ଖବରଟି ହେଉଛି, ଅକ୍ଟୋବର ମାସର 21 ଦିନ ବନ୍ଦ ରହିବ ବ୍ୟାଙ୍କ, ଫଟାଫଟ ସାରିଦିଅନ୍ତୁ ବ୍ୟାଙ୍କ କାମ, ନଚେତ ହୋଇଯିବେ ହଇରାଣ। ଆପଣ ଯଦି ଅକ୍ଟୋବର ମାସରେ ବ୍ୟାଙ୍କ କାମ ରଖିଥାନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ନିଶ୍ଚିତ କାମ ଦେବ। ଅକ୍ଟୋବର ମାସରେ ନବରାତ୍ରି, ଦଶହରା ସମେତ ଅନେକ ଉତ୍ସବ ପଡ଼ୁଥିବାରୁ 21 ଦିନ ବନ୍ଦ ରହିବ ବ୍ୟାଙ୍କ। ଯଦି ଆପଣଙ୍କର କିଛି ଜରୁରୀ କାମ ରହିଥାଏ, ତେବେ ପୂର୍ବରୁ ଯୋଜନା ପ୍ରସ୍ତୁତ କରି ସାରିଦିଅନ୍ତୁ। ତେବେ ଆରବିଆଇ ପକ୍ଷରୁ ଅକ୍ଟୋବର ମାସ ପାଇଁ ଅଧିକାରୀଙ୍କ ବ୍ୟାଙ୍କ ଛୁଟି ତାଲିକା ପ୍ରସ୍ତୁତ କରାଯାଇଛି। ତେବେ ଏହି ଅବସରରେ ଭାରତର ବିଭିନ୍ନ ସହରରେ ଲଗାତାର ବନ୍ଦ ରହିବ ବ୍ୟାଙ୍କ। ତେଣୁ 21 ଦିନ ଛୁଟି ମଧ୍ୟରେ ସାପ୍ତାହିକ ଛୁଟି ମଧ୍ୟ ରହିଛି। ତ ପରବର୍ତ୍ତୀ ଖବରଟି ହେଉଛି, ଭାରତର କଡ଼ା ଜବାବ, ପ୍ରଥମେ ଖାଲି କର ପିଓକେ। ଜାତିସଂଘ ସାଧାରଣ ସଭା ବୈଠକରେ ପାକିସ୍ତାନ ପୁଣି ଥରେ କାଶ୍ମୀର ପାଇଁ କୁମ୍ଭୀର କାନ୍ଦଣା କାନ୍ଦିଛି। ଏହି ବୈଠକରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁ କାଶ୍ମୀର ପ୍ରସଙ୍ଗରେ ଗୋଟିଏ ପରେ ଗୋଟିଏ ଭୁଲ ତଥ୍ୟ ରଖି ଭାରତ ସରକାରଙ୍କର ବିରୋଧରେ ମିଥ୍ୟା ଅଭିଯୋଗ ଆଣିଛନ୍ତି। ତେବେ ଆଫଗାନିସ୍ତାନ ପ୍ରସଙ୍ଗରେ ମଧ୍ୟ ବାସ୍ତବତାକୁ ଅଣଦେଖା କରି ଇମ୍ରାନ ଖାନ୍ ନିଜର ପୀଡ଼ିତ ହୋଇଥିବା ଦର୍ଶାଇଛନ୍ତି। ତେବେ ଇମ୍ରାନଙ୍କର ମିଥ୍ୟା ଅଭିଯୋଗର ଜବାବ ଦେଇ ଭାରତ କହିଛି ଯେ ଆତଙ୍କବାଦର ଶିକାର ହୋଇଥିବା କହି ପାକିସ୍ତାନ ଅଭିନୟ କରୁଛି। ଭାରତ ପକ୍ଷରୁ ପ୍ରଥମ ସଚିବ ସ୍ନେହା ଦୁବେ ପକ୍ଷ ରଖିଥିଲେ। ତେବେ ଜାତିସଂଘ ଫୋରମରେ ଭାରତ କହିଛି ଯେ ପାକିସ୍ତାନ ମିଥ୍ୟା ତଥା ପ୍ରତାରଣା ପ୍ରଚାର ପାଇଁ ବିଶ୍ୱ ପ୍ଲାଟଫର୍ମ ବ୍ୟବହାର କରୁଛି। ପାକିସ୍ତାନ ଆତଙ୍କବାଦୀଙ୍କର ଆଶ୍ରୟସ୍ଥଳ ପାଲଟିଛି। ଯେଉଁ ଦେଶରେ ମିଳିତ ଜାତିସଂଘ ଦ୍ୱାରା ଘୋଷିତ ଆତଙ୍କବାଦୀଙ୍କର ସଂଖ୍ୟା ସର୍ବାଧିକ, ଓସାମା ବିନ୍ ଲାଡେନକୁ ଶହୀଦ ମାନ୍ୟତା ପ୍ରଦାନ କରୁଥିବା ଦେଶ, ସେହି ଦେଶ ନିଜକୁ ଆତଙ୍କବାଦର ଶିକାର ବୋଲି କହିବା କେତେ ଦୂର ଯୁକ୍ତିଯୁକ୍ତ ବୋଲି ସ୍ନେହା ଦୁବେ କହିଛନ୍ତି। ତ ପରବର୍ତ୍ତୀ ଖବରଟି ହେଉଛି, ସାମ୍ବାଦିକ ଅରିନ୍ଦମ ଦାସଙ୍କର ବିୟୋଗ, 4 ଲକ୍ଷ ଟଙ୍କା ସହିତ ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସାମ୍ବାଦିକ ଅରିନ୍ଦମ ଦାସଙ୍କର ପରିବାର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 4 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। ଜର୍ଣ୍ଣାଲିଷ୍ଟ ୱେଲଫେୟାର ଫଣ୍ଡରୁ ଏହି ସହାୟତା ରାଶି ଘୋଷଣା କରାଯାଇଥିବା ଜଣାପଡ଼ିଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସରକାରଙ୍କର ଗଣମାଧ୍ୟମ ପରାମର୍ଶଦାତା ମାନସ ମଙ୍ଗରାଜ। ତେବେ ଗତକାଲି ମୁଣ୍ଡଳିରେ ଫସିଥିବା ହାତୀକୁ ଉଦ୍ଧାର କରିବା ପାଇଁ ଯାଇଥିବା ଓଡ୍ରାଫ ବୋଟ୍ରେ ରହିଥିଲେ ଦୁଇ ଜଣ ଗଣମାଧ୍ୟମ ପ୍ରତିନିଧି। ବୋଟ୍ ଓଲଟି ପଡ଼ିବା ଯୋଗୁଁ ଭାସି ଯାଇଥିଲେ ଅରିନ୍ଦମ ଦାସ। ଆଉ ଦୁର୍ଭାଗ୍ୟବଶତଃ ଅରିନ୍ଦମଙ୍କର ଅକାଳ ବିୟୋଗ ହୋଇଥିଲା। ତ ପରବର୍ତ୍ତୀ ଖବରଟି ହେଉଛି, ବାତ୍ୟା ଯୋଗୁଁ ହେବ ପ୍ରବଳ ବର୍ଷା, ଜାଣନ୍ତୁ କେଉଁ ଜିଲ୍ଲାକୁ ରହିଲା ରେଡ୍ ୱାର୍ଣ୍ଣିଂ।
ପୂର୍ବ କେନ୍ଦ୍ର ବଙ୍ଗୋପସାଗର ତଥା ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତରେ ପରିଣତ ହୋଇସାରିଛି। ତେବେ ଏହା ଏକ ଗଭୀର ଅବପାତରେ ପରିଣତ ହୋଇ ସ୍ଥଳଭାଗ ମୁହାଁ ହେବାରେ ଲାଗିଛି। ସମୁଦ୍ର ଭିତରେ ଏହା ବାତ୍ୟାର ରୂପ ନେବାକୁ ଯାଉଛି। ସମ୍ପ୍ରତି 14 କିଲୋମିଟର ବେଗରେ ଏହା ଗତି କରୁଥିବା ବେଳେ ରବିବାର ସନ୍ଧ୍ୟା ସୁଦ୍ଧା ଏହା ଓଡ଼ିଶାର ଦକ୍ଷିଣ ଉପକୂଳ ଗୋପାଳପୁର ଓ ଆନ୍ଧ୍ରପ୍ରଦେଶର ଉତ୍ତର ଉପକୂଳ ବିଶାଖାପାଟଣା ମଧ୍ୟ ଦେଇ ସ୍ଥଳଭାଗ ଅତିକ୍ରମ କରିବ ବୋଲି ଆକଳନ କରାଯାଉଛି। ତେବେ ଆନ୍ଧ୍ରର କଳିଙ୍ଗପଟ୍ଟନମ ନିକଟରେ ଏହା ସ୍ଥଳଭାଗ ଛୁଇଁବା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ତେବେ ବାତ୍ୟା ସ୍ଥଳଭାଗକୁ ସ୍ପର୍ଶ କରିବା ସମୟରେ କନ୍ଧମାଳ, ଗଞ୍ଜାମ, ରାୟଗଡ଼ା ଓ ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାକୁ ରହିଥିବାରୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ସେହିପରି କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଥିବାରୁ ଏହିସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଣ୍ଡ୍ରଏଡ୍ ୟୁଜର ମାନଙ୍କର ପାଇଁ ଆସିଲା ଖୁସିର ଖବର। ଏଣିକି ଫୋନ୍ରେ ଲୁଚାଇ ପାରିବେ ଫଟୋ, ଭିଡ଼ିଓ। ଗୁଗୁଲ ଲଞ୍ଚ କରିବାକୁ ଯାଉଛି ଏହି ଫିଚର୍ସ। ଖୁବଶୀଘ୍ର ଆଣ୍ଡ୍ରଏଡ୍ ଡିଭାଇସରେ locked folder in photos feature ଉପଲବ୍ଧ ହେବ। ଏନେଇ ଗୁଗୁଲ ତରଫରୁ ଘୋଷଣା କରାଯାଇଛି। ରିପୋର୍ଟ ମୁତାବକ, ଏହି ଫିଚର ଗତ ଜୁନ୍ ମାସରେ ନୂଆ ପିକ୍ସେଲ ବା ଆଣ୍ଡ୍ରଏଡ୍ ଫୋନ୍ରେ ଉପଲବ୍ଧ ହେବ ବୋଲି କୁହାଯାଇଛି। ତେବେ ସମସ୍ତ ସ୍ମାର୍ଟଫୋନ୍ରେ ଏହି ଫିଚର ଉପଲବ୍ଧ କେବେ ହେବ, ସେ ନେଇ ଗୁଗୁଲ ତରଫରୁ କୌଣସି ସୂଚନା ଦିଆଯାଇ ନାହିଁ। କିନ୍ତୁ ଫଟୋକୁ ଲକ୍ କରିପାରୁଥିବା ଫୋଲ୍ଡର ଖୁବଶୀଘ୍ର ଆଣ୍ଡ୍ରଏଡ୍ 6.0 ଓ ଏହାପରେ ଏହି ଭର୍ସନ ଚଳାଉଥିବା ଡିଭାଇସରେ ଉପଲବ୍ଧ ହେବ। ତେବେ ସାଧାରଣତଃ ଫଟୋ ଲକ୍ ଆପ୍ ମାଧ୍ୟମରେ ଆପଣ ନିଜର ଫଟୋ ଓ ଭିଡ଼ିଓକୁ ଲକ୍ କରି ଲୁଚାଇ ପାରିବେ। ତେବେ ଏହି ଫଟୋଗୁଡ଼ିକୁ ବ୍ୟାକଅପ୍ ଓ ସେୟାର କରାଯାଇ ପାରିବ ନାହିଁ। ତେବେ ଏହାକୁ ଆକ୍ସେସ୍ କରିବା ପାଇଁ ଡିଭାଇସ୍ ସ୍କ୍ରିନ୍ ଲକର ଆବଶ୍ୟକ ହୋଇଥାଏ। ତେବେ ସୁରକ୍ଷିତ ସ୍ଥାନରେ ରହିଥିଲେ ମଧ୍ୟ ସ୍କ୍ରିନସଟ୍ ନେବାର ଅନୁମତି ମଧ୍ୟ ନଥାଏ। ତେବେ ଫୋଲ୍ଡରକୁ ଲକ୍ କରିବା ପାଇଁ ସର୍ବପ୍ରଥମେ ଲାଇବ୍ରେରୀକୁ ଯିବାକୁ ପଡ଼ିବ। ତେବେ ଏହାପରେ ୟୁଟିଲିଟିକୁ ଯାଇ ଗୁଗୁଲ ଫଟୋ ଆପ୍ର ଆପ୍ ଲକ୍ ଫୋଲ୍ଡର ବାଛିପାରିବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ବଡ଼ ଖବର। ଧବଳେଶ୍ୱରରୁ ମିଳିଥିବା ମୃତଦେହ ସୀତାରାମଙ୍କର ନୁହେଁ, କହିଲେ ଏସ୍ଆର୍ସି। ଧବଳେଶ୍ୱର ନିକଟରୁ ଉଦ୍ଧାର ହୋଇଥିବା ମୃତଦେହ ନିଖୋଜ ଓଡ୍ରାଫ କର୍ମଚାରୀ ସୀତାରାମ ମୁର୍ମୁଙ୍କର ନୁହେଁ। ମୃତ୍ୟୁ ଖବର ନେଇ ଜଣାଇବାର 10 ମିନିଟ୍ ପରେ ଏହା ସୀତାରାମଙ୍କର ମୃତଦେହ ନୁହେଁ ବୋଲି ପୁଣି ଥରେ ଟ୍ୱିଟ୍ କରି ସ୍ପଷ୍ଟୀକରଣ ଦେଇଛନ୍ତି ଏସ୍ଆର୍ସି। ତେବେ ଏସ୍ଆର୍ସି ଦୁଃଖ ପ୍ରକାଶ କରିବା ସହିତ ମୋ କାର୍ଯ୍ୟାଳୟକୁ ଆସିଥିବା ତଥ୍ୟ ସମ୍ପୂର୍ଣ୍ଣ ଠିକ୍ ନୁହେଁ ବୋଲି କହିଛନ୍ତି। ଏହା ସହିତ ଉଦ୍ଧାର ହୋଇଥିବା ମୃତଦେହଟି ନିଖୋଜ ଯବାନଙ୍କର ନୁହେଁ। ଏହି ମୃତଦେହଟି ପଚି ଯାଇଥିବା ବେଳେ ତାହାକୁ ସୀତାରାମଙ୍କର ପରିବାର ଓ ଓଡ୍ରାଫ ଟିମ୍ ଚିହ୍ନଟ କରିନଥିବା କହିଛନ୍ତି। ଏହା ସହିତ ନିଖୋଜ ଯବାନ ସୀତାରାମ ମୁର୍ମୁଙ୍କର ସୂଚନା ମିଳିନାହିଁ ବୋଲି ଟ୍ୱିଟ୍ କରି ଜଣାପଡ଼ିଛି। ଏନେଇ ଏନ୍ଡିଆର୍ଏଫ୍ ଅଧିକାରୀ କହିଛନ୍ତି, ମୃତକ ଜଣକ ନିଖୋଜ ଓଡ୍ରାଫ ଟିମ୍ ସଦସ୍ୟଙ୍କର ନୁହେଁ ବୋଲି ଓଡ୍ରାଫ ଟିମ୍ ସ୍ପଷ୍ଟ କରିଛନ୍ତି। ମୃତଦେହକୁ କଟକ ସେକ୍ଟର 11 ପୋଲିସକୁ ହସ୍ତାନ୍ତର କରାଯାଇଛି। ତ ପରବର୍ତ୍ତୀ ଖବରଟି ହେଉଛି, ପିପିଲି ଉପନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଠାଉଥିବା ସହାୟତା ଅର୍ଥକୁ ଗରିବ ଲୋକମାନଙ୍କୁ ନ ଦେବାରେ ଯିଏ ଦୋଷୀ, ପିପିଲିବାସୀ ଏଥର ତାକୁ ହରାଇବେ। ପିପିଲିରେ ଏଥର ପରିବର୍ତ୍ତନ ହେବାର ସବୁ ପ୍ରକାର ସଂକେତ ରହିଛି। ଏହି ଅଞ୍ଚଳର ବିକାଶ ପାଇଁ ବିଜେପି ବିଧାୟକ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ବିଧାନସଭାଠାରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ କଥା ଉଠାଇବେ। ଏହି କଥା ଲୋକମାନଙ୍କର ମନରେ ବିଶ୍ୱାସ ଜନ୍ମାଇଛନ୍ତି। ନରେନ୍ଦ୍ର ମୋଦିଙ୍କର ଉପରେ ଭରସା କରି ପିପିଲି ବିଧାନସଭା ଆସନରୁ ଆଶ୍ରିତଙ୍କୁ ଭୋଟରମାନେ ନିଶ୍ଚିତ ଭାବରେ ଭୋଟ ଦେଇ ଜିତାଇବେ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରକାଶ କରିଛନ୍ତି। ପିପିଲି ଉପନିର୍ବାଚନ ପ୍ରଚାର ଶେଷ ହେବାକୁ ମଝିରେ ଆଉ ଗୋଟିଏ ଦିନ ବାକି ରହିଥିବା ବେଳେ ବିଜେପିର ବରିଷ୍ଠ ନେତା ତଥା କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ଶନିବାର ଦଳୀୟ ବିଧାୟକ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ। ଦଳୀୟ ନେତା, କର୍ମୀ ଓ ସମର୍ଥକମାନଙ୍କର ଗହଣରେ ଶ୍ରୀ ପ୍ରଧାନ ଉତ୍ତରା ଛକରୁ ପ୍ରଚାରରେ ବାହାରି ମଧୁପୁର, ଲକ୍ଷ୍ମୀନାରାୟଣପୁର, ଗୋଡ଼ିଆ ପୋଖରୀ, ସରସ୍ୱତୀପୁର, ଯଶୁଆପୁର, ବୀର ପୁରୁଷୋତ୍ତମପୁର, ମୌନମଠ ଓ ଡେଲାଙ୍ଗ ଆଦି ଅଞ୍ଚଳ ଗସ୍ତ କରି ଶ୍ରୀ ପଟ୍ଟନାୟକଙ୍କ ପାଇଁ ଜୋରଦାର ଭୋଟ ପ୍ରଚାର କରିଥିଲେ। ତ ପରବର୍ତ୍ତୀ ଖବରଟି ହେଉଛି, ସମ୍ଭାବ୍ୟ ବାତ୍ୟା ପାଇଁ ସମସ୍ତ ଅଧିକାରୀଙ୍କର ଛୁଟି ବାତିଲ। ସମ୍ଭାବ୍ୟ ବାତ୍ୟାକୁ ନେଇ ଗଜପତି ଜିଲ୍ଲାରେ ଅଫିସରମାନଙ୍କର ଛୁଟି ବାତିଲ କରାଯାଇଛି। 25 ଓ 26 ତାରିଖରେ କେହି ଛୁଟିରେ ରହିପାରିବେ ନାହିଁ ବୋଲି ଗଜପତି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଜରୁରୀ ପରିସ୍ଥିତିର ସାମ୍ନା ପାଇଁ ଅଫିସରମାନେ ହେଡକ୍ୱାର୍ଟର୍ସରେ ରହିବେ। ବିନା ଅନୁମତିରେ କେହି ହେଡକ୍ୱାର୍ଟର୍ସ ଛାଡ଼ିବେ ନାହିଁ। ତେବେ ସମ୍ଭାବ୍ୟ ବାତ୍ୟା ପ୍ରଭାବରେ 25ରୁ 27 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଉଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସରକାରଙ୍କର ନୂଆ ନିୟମ, ଏହି ଉପାୟରେ ଗାଡ଼ି ଚାଳକ ଦେଖିପାରିବେ ନିଜର ଡକୁମେଣ୍ଟ। ଗାଡ଼ି ଚାଳକମାନଙ୍କର ପାଇଁ ରହିଛି ଏକ ବଡ଼ ଖୁସି ଖବର। ଆପଣ ଗାଡ଼ି ଚଳାଉଥିବା ସମୟରେ ଚେକିଂ ବେଳେ ଆଉ ଅସୁବିଧାର ସାମ୍ନା କରିବେ ନାହିଁ। ଡ୍ରାଇଭିଂ ଲାଇସେନ୍ସ ଓ ଆର୍ସି ବା ରେଜିଷ୍ଟ୍ରେସନ ସାର୍ଟିଫିକେଟକୁ ନେଇ ସରକାର ଆଣିଲେ ନୂଆ ନିୟମ। ସବୁବେଳେ ସଡ଼କ ପରିବହନ ନିୟମକୁ ନେଇ କିଛି ନା କିଛି ପରିବର୍ତ୍ତନ ହେଉଛି। ତେଣୁ ଆଜି ମଧ୍ୟ ଏଭଳି ଏକ ବଡ଼ ପରିବର୍ତ୍ତନ ସରକାର ଘୋଷଣା କରିଛନ୍ତି। ତ ବର୍ତ୍ତମାନ ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସ ଓ ଆର୍ସି ବା ଗାଡ଼ି ଚଳାଇବା ସମୟରେ ନିଜ ସାଥିରେ ନେବା ପାଇଁ ପଡ଼ିବ ନାହିଁ, କାରଣ ଆପଣ ଡିଜି ଲକର ପ୍ଲାଟଫର୍ମ ବା ଏମ୍ ପରିବହନ ମୋବାଇଲ ଆପ୍ରେ ନିଜର ଗାଡ଼ିର ସବୁ କାଗଜପତ୍ରକୁ ଆପଣ ଡକୁମେଣ୍ଟ ଭାବରେ ରଖିପାରିବେ ଓ ଏହାକୁ ଆପଣ ଉପଯୁକ୍ତ ସ୍ଥାନରେ ଦେଖାଇ ପାରିବେ।
ତେବେ ହାତରେ ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।